ଫାଇନାଲି ଭାଇ, ମୁଁ ଏବେ ବାହାରି ଗଲି ମକର ଯାତ୍ରା ଦେଖିବା ପାଇଁ, ମାନେ ଦୋକାନ ବଜାର ପଡ଼ିଥିବ ସେଇଟାକୁ ଦେଖିବା ପାଇଁ। ଆଉ ଯଦି ସେଇ ବ୍ଲଗ୍ ସାଙ୍ଗେ ମୁଁ ବନେଇଥାନ୍ତି ତ ବହୁତ ଲମ୍ବା ହେଇଥାନ୍ତା। ତ ଚାଲ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଏବେ ମୁଁ ବାହାରି ଗଲି ଆଉ ଗଞ୍ଜିଚାଟା ପିନ୍ଧିଥିଲି, ଖାଲି ଜ୍ୟାକେଟଟା ପକେଇଦେଲି। ଆମରି ତ ଗାଁ ପାଖରେ ହେଉଛି, ଆଉ କାହିଁ ଏତେ ଇଏ ପିନ୍ଧିବା? ଖାଲି ଜିନ୍ ପ୍ୟାଣ୍ଟଟା ପିନ୍ଧିଲି ଆଉ ଯେଉଁ ଚପଲଟା ଆଣିଥିଲି ସେଇ ଚପଲଟା ନୂଆଟା ଧରିଲି। ଆମେ ଭାଇ ବହୁତ ଗରିବ, ତ ଯାହା ଅଛି ତାକୁ ଚଲେଇବା, ନା କି ଆଉ ବେଶୀ କିଛି। ତ ଅପେକ୍ଷା କରିନ୍ତି, ବଜାରରେ ସବୁ ଚିଡ଼ି ଗଲେଣି। ତ ଯିବା ତାଙ୍କ ପାଖକୁ, ଚାଲ। ଖାଲି ଏଇଟା ରାଉ ରାଉ ହଉଛି, ଯୁଆଡେ ଗୋଟେ ଗଲା ଆସିକି କିଛି କାମ ନାହିଁ କିରେ। ତ ବୁଦ୍ଧିଆ ଯିବ ଆଜି, ଖର୍ଚ୍ଚ ଦବ ସବୁ ଦବ। ଆରେ ଏଇଟା କଣ ହବ? ଏଇଟା କଣ? ହଁ, ବୁଦ୍ଧିଆ ଦବ ଆଜି ସବୁ। ବୁଦ୍ଧିଆ ଦବୁ ଟି? ଦବୁ ତ?
ଜିନ୍ ପ୍ୟାଣ୍ଟ ପକେଟ ରଖ, ନହେଲେ ବାପିକି ଦେଇଦେ।
ଇଏ ବାହାରି ପଡ଼ିଲାଣି।
ହିରୋଟା।
ତ କ'ଣ କ'ଣ କ'ଣ?
ଆରେ ହେ ବୋଉ ମୋ।
ଭାଇ, କେବଳ ଆମ ଯୋଗୁ ଆମେ ବାହାରିବାରେ ଲେଟ୍ କଲୁ। ଜଣେ ଆସିକି ଅପେକ୍ଷା କରିଥିଲା ଏଇଠି, ଘରଟି ଏଇଠି, ସିଏ ଭାଇ ପଳେଇଲା, କାହିଁକିନା ଆମେ ବାହାରିବାରେ ଲେଟ୍ କଲୁ ୟା ଯୋଗୁ, କେବଳ ୟା ଯୋଗୁ।
ବାହାରି ଗଲ, ମୁଁ ଆଗ ବାହାରି।
ବର୍ତ୍ତମାନ ଭାଇ ଆମର ଖତରନାକ ଡ୍ରାଇଭର ଗାଡ଼ି ବାହାରି ପଡ଼ିଛି। ଇଏ ଭାଇ ଟୋଟାଲ ପବନ କରିଦେବ, ହେଲିକପ୍ଟର କରିଦେବ। ତ ଭାଇ ସତ କଥା କହିବି, ମୋ ପାଖରେ 40 ଟଙ୍କା ନେଇକି ଯାଉଛି, ଆଉ ଯାହା ପଇସା ଅଛି ଫୋନ୍ପେରେ ଅଳ୍ପ ଅଛି। ତ ଘର ପାଖରେ ଅଛି, ଖାଲି ମୁଁ ବୁଲିକି ଆସିବି। ପବନ। ବର୍ତ୍ତମାନ ଆମେ ଗୋଟେ ଗାଡ଼ିରେ ଯାଉଛୁ ତିନି ଜଣ, ସେମାନେ ଗୋଟେ ଗାଡ଼ିରେ ପଛରେ ଆଉଛନ୍ତି ଦି ଜଣ। ତ ଜାଗା ମୁଣ୍ଡରେ ଦେଖାହବା, ଆଉ କିଛି କହିହେବନି। ପବନ ହଉଛି। ବହୁତ ଲୋକ ନା
ବାପା ମା।
ଗୋଟେ ଗାଡ଼ି ଥୋଇବା। ଆରେ ଭାଇ, କେତେ ଗାଡ଼ି କିରେ! ତ ଗାଡ଼ି ଏବେ ଭାଇ ଷ୍ଟାଣ୍ଡରେ ଲାଗୁଛି। ଭାଇ ପ୍ରବଳ ଗହଳି, ମାନେ ଗାଡ଼ି ଥୋଇବା ବି ଭାରି ଅସୁବିଧା। ଦେଖ କେତେ ପୁରା ଗହଳି ଅଛି ପାର୍କିଂରେ। ତ ପ୍ରବଳ ଗହଳି, ଆଉ ଗାଡ଼ିଟାକୁ ଏଇଠି ଥୋଇକି ତାପରେ ଭାଇ ଭିତରକୁ ଯିବା। ଭିତରେ ତ ଜାଗା ନଥିବ, ଯାଇ ହେବନି, ପୁରା ରାସ୍ତା ଜାମ୍ ହେଇଛି। ଦେଖ କେତେ ଲୋକ। ତ ଏଇଠି ଗାଡ଼ି ବର୍ତ୍ତମାନ ଥୋଇବା। ଶିବା, କ'ଣ ବୁଲି ପାରିବୁ?
ଆଜ୍ଞା ନାଇଁ, କ୍ଷମା କରିବେ।
ରାସ୍ତା ବହୁତ ଜାମ୍ ହେଇଛି। ତ ଗାଡ଼ି ପାର୍କିଂରେ ଥୋଇ ଦେଇକି ବର୍ତ୍ତମାନ ଯିବା।
ଆଗ ଆଗ ଜଗା, ଆଗ ଜଗା।
ଯଦି ବି କୋଉ ଯାତ୍ରା ଫାତ୍ରାକୁ ଯାଆନ୍ତି, ଗାଡ଼ିଟା ପାର୍କିଂରେ ଥୋଇଦେଲେ ସବୁଠୁ ଭଲ, କାହିଁକିନା ଗାଡ଼ି ହଜିବାର ଆଉ କିଛି ଇଏ ରହିବନି, ରିସ୍କ ମାନେ ଅଧିକ ରହିବନି। ତ ଏଇଠି ଗାଡ଼ି ପାର୍କିଂରେ ସବୁ ଲଗେଇଦେଲେ। ବୁଧିଆ, ବୁଧିଆ ଖାଇବାକୁ ଆଜି ଦବ। ମୋବାଇଲ ଆଣିବ ତ କାଲି ପରଦିନ, ସିଏ ଖାଇବାକୁ ଦବ। ଦବୁ ଟିକେ ବୁଧିଆ?
ବୁଧିଆ ସତ।
ବୁଧିଆ, ଇଆଡ଼େ ଦେଖି ବୁଧିଆ।
କଣ ଦବୁ? କଣ ଦବୁ?
କଣ ମାନେ ବହୁତ ଦୋକାନ ପଡ଼ିଛି ଆଡ଼େ।
ମେଳା ହେଇଛି ଆଉ।
କିଏ ସଞ୍ଜୟ ଏ ଭାଇ। ଶିବା।
ହଁ ଆଜ୍ଞା।
ତୋତେ ଭୋକ ଗଲାଣି ଭାଇ? ଆମେ ଭାବିଲୁ ଫାଷ୍ଟ ଦିନ ବହୁତ ଲୋକ ହେଇଥିବେ, କିନ୍ତୁ ଲୋକ ବେଶୀ ନାହାନ୍ତି, ପୁରା ଗହଳି ବି ନାହିଁ। ଆଜି ଦେଖ ରାସ୍ତା ପୁରା ଫାଙ୍କା ଫାଙ୍କା ଅଛି, ମାନେ ଜମା ବି ଅଧିକ ଲୋକ ହେଇନାହାନ୍ତି। ତ ଏଠୁ ମାନେ ଗରମ ପାଣି ଯୋଉଠି ଫୁଟୁଛି ସେଇଟା ଦେଖିବା ପାଇଁ ଏଇଠୁ 1 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ତ ସେଇଆ ଚାଲିକି ଆମେ ଯାଉଛୁ ଏବେ ଏଇଠି। ତ ଏଠି ଭାଇ ମକା ଖାଇବା ପାଇଁ ଆମେ ରହିଲୁ। କେତେ ବାପି ନାଇଁ? କେତେ ଟଙ୍କା ବାପି ନାଇଁ?
25 ଟଙ୍କା ସବୁ
ଆର ବର୍ଷ 20 ଟଙ୍କା ଲେଖେ ମକା ଖାଇଥିଲେ, ଏ ବର୍ଷ ବଢିଯାଇଛି ମାନେ
ଏମିତି ଏମିତି ଆମକୁ ଠକୁଛନ୍ତି ଯେ କହିବାର ନାହିଁ ହେଲା।
ଏ ବର୍ଷ ସବୁ ରେଟ୍ ବଢିଯାଇଛି, ମକା 25 ଟଙ୍କା ହେଇଯାଇଛି।
ଆଳୁ ଖାଇବ? ଆଳୁ? ହଁ, ତୁ ଖା ଆଳୁ।
ଦୋକାନ ବଜାର ବହୁତ କମ୍, ମାନେ ବେଶୀ ପଡ଼ୁନି। ଆମେ ଗଲେ ଫାଷ୍ଟ ଦିନ ଲୋକ ପୁରା ଗହଳି ହେବେ, ଜାଗା ହେବେନି ନା। ଟୋଟାଲ ଫାଙ୍କା ଅଛନ୍ତି, ଲୋକ ବେଶୀ ନାହାନ୍ତି। ମାନେ ଷ୍ଟାର୍ଟିଂରେ ଯେଉଁ ଗାଡ଼ି ପାର୍କିଂ ସେଟା ବହୁତ ହେଇଛି, କିନ୍ତୁ ଇଆଡ଼େ ପୁରା ଖୋଲା ଖୋଲି, ଲୋକ ବେଶୀ ନାହାନ୍ତି। ତ ସେଇଆ ବୁଲିବା, ତାପରେ ଯିବା। ହଁ। ନା ଆଇଲା ଆସିକି ଖାଇବା ଯିବା। ଏଇନେ 1 କିଲୋମିଟର ଭାଇ, ମାନେ କୁଆକୁଣ୍ଡ ପାଣି ଦେଖିବା ପାଇଁ। ତ ସେଇଠି ଲାଇଟ୍ ଫାଇଟ୍ ଲାଗିଥିବ। ଏଠି ଭାଇ ରାସ୍ତାରେ ଜମା ଲାଇଟ୍ ଲାଗିନି, ତ ସେଇଠି ଯିବା, ସେଠି ଲାଇଟ୍ ଲାଗିଥିବ, ତାପରେ ଦେଖିବା। ବର୍ତ୍ତମାନ ଭାଇ ପୁରା ଲାଇନ୍ କଟିଗଲା, ସବୁଆଡ଼େ ଅନ୍ଧାର ହେଇଗଲା। ଏ ଗୋଟେ ଆମ ପୁଅ ପାଇଁ ନେଲି। ଏଇଟା ଗୋଟେ, ଏଇଟା ଚିପିଲେ ମାନେ ଏଇଟା କ'ଣ ଡେଇଁବ। ତ ଘରେ ଗଲେ ଆକୁ ଦେଖିବା। ତ ମତେ କାହିଁ ବନଉଛ ଅଭିନୟ? ବର୍ତ୍ତମାନ ଭାଇ ବୁଲି ବୁଲି ପୁରା ହାଲିଆ। ଆଉ ଆମର ବୁଦ୍ଧିଆ ସିଏ ଖାଲି ମାନେ ଯୋଉଠି ଗୋଟେ ଝିଅ ଦୋକାନ ଦେଇଛି, ସେଇଠି ବସିକି ସେ ନଳି ଖାଉଛି।
ଖାଲି ଝିଅ ନାଳଉଛି।
ଏଇଠି ବୁଦ୍ଧିଆ, ଏଇ ପିଲାଟି ଯୋଉଠି ଗୋଟେ ଝିଅଟେ ଦୋକାନ ଦେଇଛି, ବସିକି ତାରି ପାଖରେ ଖାଲି ନଳି ଖାଉଛି। ଚାହା ବିକୁଛି, ଚାହା ପିଉଛି, ମାନେ ତାରି ପାଖରେ ବସିକି।
ଏପଟେ
ବର୍ତ୍ତମାନ ଭାଇ ବୁଲି ସାରିକି ଯାଉଛୁ ବାହାରିକି ଆଉ ଯିବା। ଆଉ ବୁଲି ହବନି, ଗୋଡ଼ କାଟିଲାଣି। ଆଉ ଡାଇରେକ୍ଟ ଭାଇ, ହଁ, ଗୋଟେ ଭୂତ ବଙ୍ଗଳା ଅଛି, ଖାଲି ଲଗେଇଛି ଭୂତ ବଙ୍ଗଳା ଯିବ।
ବାପି।
ମକା ଖାଇକି ତୋର ଏମିତି ଇଏ ଯାଉଛି, ଆଉ ଭଲ କଥା କହୁଛୁ।
ତୁ ଗୋଟିଏ ଖାଇଥାନ୍ତୁ, ଶିବା ପଚାରୁନୁ।
ଆମେ ତ ଦିଟା ଲେଖେ ଗିଳି।
ଯାଇପାରିବୁନି, ବୁଧିଆ ଟିକେଟ ତକ ମୁଁ ରଖିଛି, ତା ବାଇକ୍ ଟିକେଟ ମୁଁ ରଖିଛି।
ମରିବ ସିଏ, ମରିବ।
ଯାଇକି ବସିବ।
ତ ଭାଇ ଏଇନେ ଦୋସା ଅର୍ଡ଼ର ଦିଆହେଇଛି। ବୁଲି ବୁଲି ପୁରା ଇଏ ହେଇଗଲା, ତାପରେ ଦୋସା ଖାଇବା, ଆଉ କିଛି କାମ ନାହିଁ, ଘରକୁ ଯିବା।
ଆଉ ଗୋଟେ ପିଲା ହଜି ଯାଇଛି।
ଆଉ ଗୋଟେ ପିଲାଟେ, ତା ପାଖରେ କେବଳ ଗାଡ଼ି ଚାବି ଅଛି। ସେ ଖାଲି ଭାଇ ଚଙ୍ଗ ଚଙ୍ଗ ହେଇକି ଆସିଲା, ଚଙ୍ଗ ଚଙ୍ଗ ହେଇକି ଗଲା। ବର୍ତ୍ତମାନ ସିଏ ହଜି ଯାଇଛି। ସେ ଯାଇକି ଗାଡ଼ି ପାଖରେ ବସିବ, ଆମେ ଗଲା ପରେ ଯିବ। ବର୍ତ୍ତମାନ ଆମେ ଖାଇବୁ, ତାପରେ ଯାଇକି ଯିବୁ। ଗୋଡ଼ ହାତ କ'ଣ ହେଲାଣି। ଆଉ ଇଏ ଦି ଜଣ ଯାଇକି ବୁଲୁଥିଲେ, କହିଲେ ମକା ଖାଇକି ଆମର ଇଏ କଲେ। ଆମକୁ ଗରମ ଗରମ ମକା ଦେଲା, ଆମେ ଦାଉଁ ଦାଉଁ କରି ଖାଇଦେଲୁ।
ଦାଉଁ ଦାଉଁ କି ଚକଡ଼ି ଚିପି ଦେଲା।
ଲଙ୍କା ଲଙ୍କା ଛେଚା ଖାଉନି।
ଆମକୁ ଗୋଟା ଲଙ୍କା ଦେଲା, ଆମେ ଗୋଟା ଲଙ୍କା ଖାଇଲୁ।
ଗୋଟା ଲଙ୍କା ଖାଇଲୁ। ଆମକୁ କଣ କଲା କହିଲେ, ଛେଚିକି ଏମିତି ଦାବି ଦେଇଦେଲା। ବାପୁନି ଖାଲି ଏମିତି ପୋଛିକି ଖାଉଛି ଲାଷ୍ଟକୁ।
ହ୍ୟାଲୋ, ଓଠ ଗୋଡ଼ ସିଝିଗଲା।
ତ ବାସ୍ ଖାଇଦେବା, ତାପରେ ଦେଖିବା।
ଏଇଠି
ଫାଇନାଲି ଭାଇ ଆମ ଦୋସା ଆସିଲା ହାରି, ଖାଇଦେବା, ତାପରେ କଥା ହେବା।
ଖାଉନୁ।
ଭାଇ, ଦୋସାଟା ଖାଇଲୁ ଯେ ଅତି ବେକାରିଆ ଲାଗିଲା। ଖାଲି ଭୋକଟାକୁ ଭୋକଟା ଖାଲି ମରିବା ପାଇଁ ଦୋସାଟା ଖାଇଲୁ, ନହେଲେ ବାଗ ନାହିଁ, ଜମା କିଛି ନାହିଁ।
ଛି।
ଆଉ ଇଏ ଭାଇ ଚାଟା, ସାଧା ଚାଟ ଅର୍ଡ଼ର କରିଥିଲା, ସେ ଚାଟ ବି ଗୋଟେ ମାନେ ବେକାର ନା ରେ। କେମିତି ଲାଗିଲା? କେମିତି ଲାଗିଲା?
ଘୁଷୁରି ଘାଣ୍ଟି।
ଗୋଟେ ଚାଟଟା ପୁରା ଖଟା ଖଟା ଲାଗୁଛି ଆଉ ଖାଇବାକୁ ବାଗ ଲାଗିଲାନି। ସେଇଥିପାଇଁ ଅଳ୍ପ ଖାଇକି ଯେମିତି ସେମିତି ଫୋପାଡ଼ିକି ପଳେଇ ଆଇଲୁ। ତ ଭାଇ, ମକରକୁ ଆଉ ଯେଉଁମାନେ ଖାଇବା ଦେଖିକି ଖାଇବେ, ଜମା ବି ଭଲ ପଡ଼ିବ। ଭାଇ, ଆମ ସାଙ୍ଗରେ ଯେଉଁ ବୁଦ୍ଧି ଆଇଥିଲା ସିଏ ହଜି ଯାଇଛି ବର୍ତ୍ତମାନ। ତା ପାଖରେ ଜମା ବି ଫୋନ୍ ନାହିଁ। ସିଏ କୁଆଡ଼େ ଯାଇଛି କେହି ଜାଣିନାହାନ୍ତି। ଖାଲି
କାଲି ସେ କହିଛି ଗୋଟେ ଫୋନ ଉଠେଇବାକୁ ଯିବ ବା।
କାଲି କହିଛି ସେ ଫୋନ୍ ଉଠେଇ ଯିବ, କିନ୍ତୁ ଏବେ ତାକୁ ଆଉ ପାଉନୁ। ଆମେ ଯାଉଛୁ ସିଧା ଗାଡ଼ି ଯୋଉଠି ରଖିଥିଲୁ ସେଇଠିକି ଯିବୁ, ଆରେ ସେଇଠି ଥିବ ନା ରେ?
ଦେଖ।
ତା ପାଖରେ ଗାଡ଼ି ସେଇଠି ଅଛି, କିନ୍ତୁ ଟିକେଟ୍ ଅଛି ଆମ ପାଖରେ।
ସେ ଟିକେଟ ଅଛି ଯେ ତମ ପାଖରେ ଟିକେଟ ହେଲେ ଚାବି ଫାବି ସବୁ ହଜିଗଲା।
ଆମ ପାଖରେ ଟିକେଟ୍ ଅଛି, ସେ ଜମା ଗାଡ଼ି ବାହାର କରିପାରିବନି। ତ ଯିବା ଭାଇ ଗାଡ଼ି ପାଖକୁ। ଗାଡ଼ି ପାଖରେ ଯଦି ଥିବ ତାହେଲେ ଦେଖା ହବ। କୁଆଡ଼େ ଯାଇଥିଲୁ? ହଁ, ଫାଇନାଲି ଭାଇ, ଯୋଉଠି ଆମର ଗାଡ଼ି ଥୁଆ ହେଇଛି ତ ସେଇଠି ଆସିକି ଠିଆ ହେଇଛି। ତତେ ଏତେ ତୁ କାହିଁ ଚଙ୍ଗ ଚଙ୍ଗ ହେଇକି ପଳେଇଲୁ?
ଆଉ ତମକୁ କହିଲି ଆଉ ତମ
ତୁ କାହିଁକି ଚଙ୍ଗ ଚଙ୍ଗ ହେଇକି ପଳେଇଲୁ କହିଲୁ? ହଁ।
କହିଲି ଆଉ କୋଉଦିନ।
ଦେଖ, ବାପିରେ ଚଙ୍ଗ ଚଙ୍ଗ ହେଇକି ପଳଉଥିଲା। ତ ଭାଇ ଦେଖ, ମୁଁ କହିଛି ଯୋଉଠି ଗାଡ଼ି ଥୁଆ ହେଇଥିବ ସେ ଭାଇ ସେଇଠି ଥିବ। ତ ସେଇଠି ତାକୁ ପାଇଲୁ। ଏବେ ଯିବୁ ଗାଡ଼ି ପାର୍କିଂରୁ ଆଣିବୁ, ତାପରେ ଯାଇ ଘରକୁ ଯିବୁ, ନହେଲେ ବହୁତ ରାତି ହେଇଗଲାଣି। ଆଉ ମକରରେ ଭାଇ ଲୋକ ଏ ବର୍ଷ ବହୁତ କମ୍, ମାନେ ବେଶୀ ଲୋକ ନାହାନ୍ତି। ତ ମୁଁ ଭାବିଲି ଆଜି ବହୁତ ଲୋକ ଥିବେ, କିନ୍ତୁ ଲୋକ ନାହାନ୍ତି, ବହୁତ କମ୍ ଅଛନ୍ତି। ତ ଯିବା ଗାଡ଼ି ପାର୍କିଂ ଆଣିବା। କ'ଣ ଇଏ ଗୋଟେ ଲୋକ ବାଇକରେ ନା ଭାଇ। ଫାଇନାଲି ଭାଇ ଆସିକି ଘରେ ପହଞ୍ଚି ଗଲୁ। ଇଏ କ'ଣ କରିଛନ୍ତି ନା, ଦି ଜଣ ଯାକ ଗୋଟେ ବାଇକ୍ ଉପରେ ଗୋଟେ ଲୋକର ମୁତିକି ଆସିଛନ୍ତି ଏଠି। ଭାଇ, ମକରରେ ଯେ ଭିଡ଼ିଓ ଦେଖୁଥିବ ସେୟାର କରିଦବ। ତ ଆସିକି 9:30 ହେଇଗଲାଣି, ଘରେ ଆସିକି ପହଞ୍ଚିଗଲୁ। ଯିବା ଘରକୁ। ମୋ ଜୀବନ ଥିବ ତୋ ସାଙ୍ଗରେ ମୁଁ ଯିବିନି ମକର।
କଣ ହେଲା?
ତୋ ଦେଖ, ମୋ ଜୀବନ ଥିବ ତୋ ସାଙ୍ଗରେ ଆଉ ଯିବିନି ମକର।
ତୁ ଡାକିବୁ ମକର।
ତୁ ଆସିକି ଏକୁଟିଆ ଏଠି କଣ କଲୁ କହିଲୁ?
ମକର ରାଖିବ।
ତୁ ଏକୁଟିଆ ଏଠି, ନା ନା ନା, ତୁ ମୋ କଥା ଶୁଣେ, ଏକୁଟିଆ ଏଠି କଣ କଲୁ? ଆମେ ତ ବୁଲିଲୁ।
ଆଉ ଡାକିବ।
ଭାଇ, ଆଖ ସାଙ୍ଗରେ ରହିଲୁନୁ।
ଯିବ ରହ।
ଆରେ ତାକୁ ଆମେ ଖୋଜୁଛୁ ବାପୁନ, କୁଆଡେ ଗଲା ତମେ?
ଗୋଟେ କିସ୍ତି ଦିଦି, ସିଏ ତ ବୁଲିବାକୁ ଯାଇଛି ମକର। ସିଏ ଯାଇକି ତାକୁ ପଚାରୁଛି, ଦିଦି, ଆମର ଗୋଟେ ଲୋନ କରିଦେ।
ଫୋନ ରଖିଥାନ୍ତୁ, କଣ ଖରାପ ହେଇଥାନ୍ତା କହିଲି।
କହୁଛି ଲୋନ ଦେଖ, ଗାଡ଼ି ମାରିଲେ କହୁଛି, ଦିଦି, ଆମର ଗୋଟେ ଲୋନ କରିଦଉନ। ତ ଫାଇନାଲି ଭାଇ ଆସିକି ଘରେ ପହଞ୍ଚିଗଲି। ଆଉ ଯୋଉଟା ଆଣିଥିଲି ସେଇଟା ଭାଇ ଜମା ଚାଲୁନି। ସେଇଟା ଆଗକୁ ଯିବ କଣ, ଏଇଟା ପଛକୁ ଯାଉଛି, ଦେଖେଇ ଦଉଛି। କଣ ମାମା, ଏଇ ଗୋଟା ଆଣିଛି ତା ପାଇଁ ଆଣିଲି, ଏଇଟା ଚାଲୁନି ତ। ସୁଟର ଏଟା ଫୋନ ପେ ନଥିଲା। ନା ଭାଇ, ଆଉ ଚାଲିଲା ଏବେ ଆଗକୁ। ଭାଇ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହବା କାଲିର ଆଉ ଗୋଟେ ନୂଆ ବ୍ଲଗ୍ରେ। ବହୁତ ହାଲିଆ ଲାଗିଲାଣି, ତ ଯିବା ଶୋଇପଡ଼ିବା।